ଆକ୍ଚୁଆଲି ଯେହେତୁ ଅନରେବୁଲ୍ କୋର୍ଟରେ ସବଜୁଡ଼ିସ୍ ମ୍ୟାଟର୍ ଅଛି, ଆମେ ଡିସ୍କସନ୍ ପୁଙ୍ଖାନୁପୁଙ୍ଖାନୁ କଲୁ। ତେଣୁ ଯେହେତୁ କୋର୍ଟରେ ସବଜୁଡ଼ିସ୍ ମ୍ୟାଟର୍ ଅଛି, ତେଣୁ ଆମେ କୋର୍ଟ ଉପରେ ଛାଡ଼ି ଦେଇଛୁ।
ମ୍ୟାଡ଼ାମ, କ'ଣ କହିଲେ ଦିନେଶ ଆଜି? ତିନି ଥର ଆଗରୁ ଆସିନଥିଲେ, ଆଜି ଆସିଲେ।
ହଁ, ଦେଖନ୍ତୁ, ଆଜି ବହୁତ ଭଲ ଭାବରେ ଆଲୋଚନା ହେଇଛି। ଦୁଇ ପକ୍ଷ ମଧ୍ୟରେ ଯାହା ସମସ୍ୟା ଥିଲା ଆଲୋଚନା ହେଇଛି, କିନ୍ତୁ ଆଲୋଚନା ପଜିଟିଭ୍ ଥିଲା। ଯେହେତୁ ଅନରେବୁଲ୍ କୋର୍ଟରେ ମ୍ୟାଟର୍ ଅଛି, ତେଣୁ ଆମେ କୋର୍ଟ ଉପରେ ଛାଡ଼ି ଦେଇଛୁ।
ମ୍ୟାଡ଼ାମ, ଦୀପିକା କହୁଛନ୍ତି
ବାହାରିଥିଲା, ଯାହା କମିଶନ ତରଫରୁ ଆମେ ଯାହା ଅନୁଭବ କଲୁ, ନିଶ୍ଚିତ ଭାବରେ ଆମେ ତାକୁ ଅର୍ଡ଼ର ଦେବୁ। କିନ୍ତୁ ଯେହେତୁ କୋର୍ଟରେ ଅଛି, ତେଣୁ ସେଇଟା ଡିସକ୍ଲୋଜ୍ କରିହେବ ନାହିଁ। ଅନରେବୁଲ୍ କୋର୍ଟରେ ହିଁ ଫାଇନାଲ୍ ହେବ।
ମ୍ୟାଡ଼ାମ, କିଛି କହିଲେ କି ଦିନେଶ? କାରଣ ତିନି ଥର ଆସିନଥିଲେ।
ସେମାନଙ୍କର ସେମାନେ ଯେହେତୁ ଆମେ ଏସ୍ପି ମାଧ୍ୟମରେ ତାଙ୍କୁ ଡାକିଥିଲୁ, ତାଙ୍କର ଦିନେଶ, ତାଙ୍କର ବାପା ମା ଏବଂ ତାଙ୍କର ମାମୁଁ କମିଶନ ଆସିଥିଲେ।
କଣ ମୁଖ୍ୟ?
ତାଙ୍କ ଉଭୟ ପକ୍ଷ ତାଙ୍କର ବିସ୍ତୃତ ଭାବରେ ଆଲୋଚନା କରାଗଲା। ଉଭୟ ପକ୍ଷ ତାଙ୍କର ପକ୍ଷ ରଖିଲେ। ରଖିଲା ପରେ ଆମେ ଯେହେତୁ ଅନରେବୁଲ୍ କୋର୍ଟରେ କେସ୍ଟି ପେଣ୍ଡିଂ ରହିଛି, ସେ କ୍ଷେତ୍ରରେ ଆମେ ଆମର ଯାହା ଅବଜରଭେସନଟା ରହିଛି, ଆମେ ତାକୁ ସିକ୍ରେଟ୍ ରଖୁଛୁ।